ଆସିଥିଲୁ ଜଣକୁ ଦେଖା।
ଦୁଃସାହସିକ ପାଇଲଟ ଦେଶପ୍ରେମୀ ବିଜୁ ପଟ୍ଟନାୟକଙ୍କର ଐତିହାସିକ ବିମାନ। ଇଣ୍ଡୋନେସିଆବାସୀଙ୍କ ଉପରେ ଡଚ୍ ଉପନିବେଶବାଦୀଙ୍କୁ ଭାରତ ସ୍ୱୀକୃତି ଦେଉନାହିଁ। ଯଦି ମୋ ବିମାନକୁ ଗୁଳି କରି ଖସାଇ ଦିଆଯାଏ, ତେବେ ଏହାର ଜବାବରେ ଭାରତୀୟ ଆକାଶରେ ଉଡ଼ୁଥିବା ପ୍ରତ୍ୟେକ ଡଚ୍ ବିମାନକୁ ଖସାଇ ଦିଆଯିବ।
Hello, hi, good morning. ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଡାକୋଟା ବିମାନ, ବିଜୁ ଦୁଃସାହସିକ ପାଇଲଟ ଦେଶପ୍ରେମୀ ବିଜୁ ପଟ୍ଟନାୟକ ଐତିହାସିକ ଡାକୋଟା ବିମାନ। ଚାଲନ୍ତୁ ଦେଖିବା। ଟିଣି ଟିଣି।
ଦୁଃସାହସିକ ବୈମାନିକ ବିଜୁ ପଟ୍ଟନାୟକ, 20 ଜୁଲାଇ 1947। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939, 1945, ଭାରତ ଛାଡ଼ ଆନ୍ଦୋଳନ 1942, ଇଣ୍ଡୋନେସିଆରେ ସ୍ୱାଧୀନତା ସଂଗ୍ରାମ 1945ରୁ 1949, କାଶ୍ମୀର ଯୁଦ୍ଧ 1947ରୁ 1948 ଏବଂ ଭାରତ ଚୀନ ଯୁଦ୍ଧ 1962 ସମୟରେ ନିଜର ଦୁଃସାହସିକ ବିମାନ ଚାଳନା ପାଇଁ ବିଶ୍ୱ ଥିଲେ। ଦୁଃସାହସୀ ପାଇଲଟ ବିଜୁ ପଟ୍ଟନାୟକ ଡଚ୍ ଧମକକୁ ଭ୍ରୂକ୍ଷେପ ନକରି ନିଜ ଡାକୋଟା ବିମାନରେ ଧର୍ମପତ୍ନୀ ଜ୍ଞାନ ପଟ୍ଟନାୟକଙ୍କ ସହିତ ଜାକର୍ତ୍ତା ଅଭିମୁଖେ ଦୁଃସାହସିକ ବିମାନ ଯାତ୍ରା କରି 24 ଜୁଲାଇ 1947ରେ ଇଣ୍ଡୋନେସିଆ ରାଷ୍ଟ୍ରପତି ସୁକର୍ଣ୍ଣୋ, ଉପରାଷ୍ଟ୍ରପତି ମହମ୍ମଦ ହତ୍ତା ଓ ପ୍ରଧାନମନ୍ତ୍ରୀ ସୁତୋନୋ ସୁରକ୍ଷିତ ଭାବେ ଭାରତ ନେଇ ଆସିଥିଲେ। 1940 ଦଶକର ପ୍ରାରମ୍ଭରେ royal Indian air force pilot ଭାବେ ଡାକୋଟା ବିମାନ ଯୋଗେ ରେଙ୍ଗୁନରେ ଥିବା ବ୍ରିଟିଶ ପରିବାରକୁ ଉଦ୍ଧାର କରିବା ପାଇଁ ବହୁବାର ବିମାନ ଚାଳନା, ହିଟଲରଙ୍କ ଆକ୍ରମଣ ବିରୋଧରେ ସଂଘର୍ଷ କରୁଥିବା ସୋଭିଏତ ସେନାଙ୍କୁ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଣ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଡାକୋଟା ବିମାନ ଯୋଗେ ସୋଭିଏତ ରୁଷକୁ ବିଭିନ୍ନ ସାମଗ୍ରୀ ଯୋଗାଣ, କାଶ୍ମୀର ଯୁଦ୍ଧ ସମୟରେ ଅତ୍ୟନ୍ତ କଠିନ ଓ ବିପଦପୂର୍ଣ୍ଣ ପରିସ୍ଥିତିରେ 27 ଅକ୍ଟୋବର 1947ରେ ପ୍ରଥମ ଥର ପାଇଁ ଶିଖ ରେଜିମେଣ୍ଟର ସୈନ୍ୟମାନଙ୍କୁ ସୁରକ୍ଷିତ ଭାବରେ ଶ୍ରୀନଗରରେ ମୁତୟନ ତଥା ନିଜର ଅତି ପ୍ରିୟ କଳିଙ୍ଗ ଏୟାର ଲାଇନ୍ସର DC-3 ବିମାନ ଦ୍ୱାରା ଉତ୍ତର ପୂର୍ବ ଭାରତକୁ ସାମଗ୍ରୀ ପରିବହନ ଭଳି ସଂଖ୍ୟାଧିକ ଅସାଧାରଣ ବିମାନ ଯାତ୍ରାର ନେତୃତ୍ୱ ନେଇଥିଲେ ଦୁଃସାହସୀ ପାଇଲଟ ବିଜୁ ପଟ୍ଟନାୟକ। ଇଣ୍ଡୋନେସିଆରେ ସ୍ୱାଧୀନତା ହାସଲ ପାଇଁ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିଥିବା ବିଜୁ ପଟ୍ଟନାୟକଙ୍କୁ ଇଣ୍ଡୋନେସିଆର ସମ୍ମାନ ସୂଚକ ନାଗରିକତ୍ୱ ପ୍ରଦାନ ସହିତ ଦେଶର ସର୍ବୋଚ୍ଚ ବେସାମରିକ ଉପାଧି ଭୂମିପୁତ୍ରରେ ସମ୍ମାନିତ କରାଯାଇଥିଲା। ସୋଭିଏତ ରୁଷ ସରକାର ମଧ୍ୟ ବିଜୁ ବାବୁଙ୍କୁ ବେସାମରିକ ସମ୍ମାନ ଅର୍ଡର ଅଫ୍ ଲେନିନରେ ଭୂଷିତ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ, ପାକ୍ ଏବଂ ପରବର୍ତ୍ତୀ ସମୟରେ ଏହି ଦୁଃସାହସିକ ପାଇଲଟ ଦେଶପ୍ରେମୀ ତଥା ତାଙ୍କ ପ୍ରିୟ ଡାକୋଟାର ଗାଥା ବିଶ୍ୱ ଇତିହାସରେ ଅମର ଅକ୍ଷରରେ ଲିପିବଦ୍ଧ। କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକଙ୍କର ଦୁଃସାହସିକ ଉଡ଼ାଣର ମୂକସାକ୍ଷୀ ଡାକୋଟା ଆଗାମୀ ପିଢ଼ି ପାଇଁ ଗର୍ବ ଓ ଗୌରବର ଅବିସ୍ମରଣୀୟ କାହାଣୀ ହୋଇ ରହିବ।